ଅଙ୍ଗର ଅନୁମତି ଦେଇ ସାରିଲେଣି ମାନେ ଏ ଘରୁ ମୋର କୁଆଡ଼େ ଆସିବନି।
କୁଆଡ଼େ ଯାଅନି, ଆରାମସେ ରୁହ। ଏସେ ଯାଉଛ, ଆରାମସେ ବଞ୍ଚ ଏମିତି। ହେଲେ ଗୋଟେ କଣ୍ଡିସନ, ତମ ପାଖକୁ ଆସିବନି କି ମତେ ଟଚ୍ ବି କରିବନି।
ତମେ ମୋ ମୁହଁକୁ କେବେ ଚାହିଁବନି ନା?
ନା ନା ନା।
ମୋ ମୁହଁ ଚାହିଁବାକୁ ତମକୁ ଘୃଣା ଲାଗୁଛି ନା?
ଏକଥା ତ କହିବିନି। ଯଦି ଦରକାର ପଡ଼େ, ଯେତିକି ଦିନ ପର୍ଯ୍ୟନ୍ତ ତମେ ଏ ଘରେ ଅଛ, ସେତିକି ଦିନ ପର୍ଯ୍ୟନ୍ତ ମୁଁ ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ରହିବି। ଆଉ ସେଇଟା ଦରକାର ପଡ଼ିଲା ତ ଏବେଠୁ।
ଏତିକିରେ ଅଟକିଗଲ? ଆଉ ମାରିବନି? ଆରେ ମାର, ଆହୁରି ମାର। ତମେ ମାରିଲା ବେଳେ ମତେ ଯେମିତି ଲାଗିଲା ଗୋଟେ ବାଟ ବଣା ସ୍ତ୍ରୀ କି ତା ସ୍ୱାମୀ ମାରୁଛି।
Oh my God!
ବହୁତ ହେଇଗଲା ସିଦ୍ଧାର୍ଥ, ବହୁତ ହେଇଗଲା। ଏଣିକି ମୁଁ ତମକୁ କଷ୍ଟ ଯନ୍ତ୍ରଣା ଦେବାକୁ ଚାହୁଁନି। ମୋର ଆଶା ଓ ବିଶ୍ୱାସ, ମୁଁ କରିଥିବା ନିଜ ଭୁଲକୁ ନିଜ ବଡ଼ପଣରୁ ତମେ କ୍ଷମା କରିଦେବ। ତମେ ତମ ଘରେ ଖୁସିରେ ରୁହ, ଶାନ୍ତିରେ ରୁହ। ଆସୁଛି ମୁଁ, ଆସୁଛି।
ରହିଯାଅ ପ୍ରତୀକ୍ଷା, ତମକୁ ମୋ ନିୟମ।
କଣ କରିବି ମୁଁ? ପରିସ୍ଥିତିରେ ପଡ଼ି ମୋ ସ୍ୱାମୀଙ୍କର ଅଧିକାରକୁ ଆଉ ଜଣଙ୍କ ପାଖରେ ଜୋର ଜବରଦସ୍ତି। ହେ ଈଶ୍ୱର, ମୋ ସ୍ୱାମୀ ମତେ କରିଥିବା ଅବିଚାର ପାଇଁ ତମେ ମତେ କ୍ଷମା କରିଦିଅ ପ୍ରଭୁ, ତମେ ମତେ କ୍ଷମା କରିଦିଅ। କି ଛାଡ଼ ମତେ, ଆରେ ଛାଡ଼।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଢୁଙ୍ଗୁଥିଲି, ଢୁଙ୍ଗୁଥିଲି।
ଚୁପ୍ କର। ଏଇଟା ତମ ଅସଲ ରୂପ। ଉପରକୁ ସୁନ୍ଦର ଦେଖାଯାଅ, ତମେ ଗୋଟେ କଦର୍ଯ୍ୟ କଦାକାର ମଣିଷ। ଆରେ ଏ ଘର ଜ୍ୱାଇଁ ବୋଲି ତମକୁ କେତେ ସମ୍ମାନ, ଏଇଟା ତମ ଅସଲ ରୂପ। ଛି ଛି ଛି।
ମଣିଷ ମଣିଷକୁ ଆଲିଙ୍ଗନ କରିବାଟା କଣ ଭୁଲ? ଆରେ ମୁଁ ତ ତମକୁ କେବଳ ସେ ଆଲିଙ୍ଗନ କରୁଥିଲି। ହେଲେ ଆଲିଙ୍ଗନ କରୁ କରୁ ତମେ ମୋ କର୍ଣ୍ଣମୂଳେ ଏମିତି ଗୋଟେ ଦେଲ ଯେ ମୋ କାନ ଭିତରେ ଖାଲି ରେଳ ଆଉଛି ଯାଉଛି ଯାଉଛି ଆଉଛି ଆଉଛି ଯାଉଛି ଯାଉଛି।
କହିଦେବି, ଏ ଘର ମୁରବୀ ଚନ୍ଦ୍ରକାନ୍ତ ଚୌଧୁରୀ କି ତମ ଅସଲ ରୂପ ଦେଖେଇଦେବି, ଆଉ ତାପରେ ତମ ଅବସ୍ଥା କଣ ହବ ଟିକେ ଅପେକ୍ଷା କର।
ତମେ ବି ଟିକେ ଅପେକ୍ଷା କର। କାନରେ ବି ଟିକେ ଶୁଣିଯାଅ, ଆଖିରେ ବି ଟିକେ ଦେଖିଯାଅ।
ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ସବୁ ଡିଲିଟ୍ କରିଦିଅ ତମେ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଥରେ ଖାଲି ଆଲିଙ୍ଗନ। ଏ ଭବ ସାଗରରେ ମତେ ଛାଡ଼ିଦେଇ ପଳଉଛ, ମୁଁ ବିଚରା ଛୁଆଟା ଭାରି ହଇରାଣ ହଉଛି। ଏ ଆରେ ଶୁଣ, ଏ ପ୍ରଜାପତି ଧନ ଡାର୍ଲିଂ ବୁଚୁ, ଆଉ ମୋ ପାଖରେ ଶବ୍ଦ ନାହିଁ, ଡିକ୍ସନାରୀ ଟିକିବାକୁ ପଡିବ ଧନ।
ଆମ ଡାର୍ଲିଂ ସେ ନୁହଁ ମୁଁ। କେତେ ଦିନ, କେତେ ଦିନ ଆମେ ସ୍ୱାମୀ ସ୍ତ୍ରୀ ହେଇ ଏମିତି ଭାଇ ଭଉଣୀର ଅଭିନୟ କରିବା ସନ୍ଦୀପ?
ଯେତେଦିନ ପର୍ଯ୍ୟନ୍ତ ସେ ଚନ୍ଦ୍ରକାନ୍ତ ଚୌଧୁରୀର ଟୋଟାଲ ପ୍ରପର୍ଟିଟା ମୋର ନ ହେଇଛି।
କେବେ ହବ ଆଉ? ଆରେ ଅପେକ୍ଷା କରି କରି ମୋ ମନ ନିଶ୍ୱାସ ହେଇଗଲିଣି। ଶୁଣ, ଏସବୁର କିଛି ଗୋଟେ ବ୍ୟବସ୍ଥା କରିବାର ଅଛି ତ କର, ତା ନହେଲେ ଦରକାର ନାହିଁ ଆମର ସମ୍ପତ୍ତି। ଚାଲ, ଏ ଘର ଛାଡ଼ି ଚାଲିଯିବ।
ହଁ, ଭଲ କଥା କହୁଛ, ଆଉ ନୁହଁ କଣ? ଏ ପୋଖରୀ କୂଳରେ।
ଚାଲ କରି ଏତେ ଦିନ ପଡ଼ି ରହିଲା ପରେ ମାଛ ନ ନେଇ ମୁଁ ଚାଲିଯିବି?
ଶନି ସେ
ଶନି, ଶନିଦେବ, ନଅଟା ଗ୍ରହ ଭିତରୁ ମୁଁ ସମ୍ପୂର୍ଣ୍ଣ ଅଲଗା। ମୁଁ ଯାହା ଜୀବନରେ ଥରେ ମାତ୍ର ଆସେ, ତାକୁ ଶନି ଦଶା କୁହେ। ବର୍ବାଦ ହେଇଯାଏ ସେ, କେବଳ ବର୍ବାଦ। ଆସ ସେ ତମସା ଅବସ୍ଥା ମୁଁ ଆଜି ଏମିତି କରିବି।
ପୂର୍ଣ୍ଣିମା, କୁଆଡ଼େ ଗଲୁ ପୂର୍ଣ୍ଣିମା? ମୋ ମେଡିସିନ ଖାଇବା ସମୟ ପରା ହେଇଗଲାଣି।
ଔଷଧ ନେଇକି ମୁଁ ଯାଉଛି ପ୍ରିୟତମା। ତ କେତେ ଦିନ ଏମିତି ଭଙ୍ଗା ଚେୟାରଟାକୁ ପଛୁଆ ପଛୁଆ ମୁଁ ଆଣିକି ବେଚିଦେବି ବେ? ଏ, ତୋ ବାପା ପାଖରେ କଣ ପଇସା ନାହିଁ? ଗୋଟେ ଭଲ ଚେୟାର ଆଣିପାରୁନି? ଏ, ତୋ ବାପା ସମ୍ପତ୍ତି କୋଉଦିନ ମୋ ନାଁରେ ୱିଲ୍ କରିବାକୁ ସେଇ କଥା କବେ।
ଦେଖ, ମୁଁ ବା କଣ କରିପାରିବି? ମୋ ବାବା କେମିତି ତମ ନାଁରେ ଟୋଟାଲ ପ୍ରପର୍ଟି will କରିବେ, ସେ ଚିନ୍ତା ବି ମୁଁ କରିପାରୁନି।
ଚିନ୍ତା କରିପାରୁନୁ କଣ ବେ? ଆଗ ପ୍ରପର୍ଟି ତୋ ନାଁରେ ୱିଲ୍ ହବ, ତାପରେ ଶନିଙ୍କ ନାଁକୁ। ସବୁ ପ୍ରପର୍ଟିରୁ 1% ସେୟାର ତୋ ଭାଇ ସିଦ୍ଧାର୍ଥ କି ତୋ ଭଉଣୀ ଶୀତଲକୁ ବି ମିଳିବନି।
ନା, ମୋ ବାବାଙ୍କ ଆଗରେ ମୁଁ ମୁହଁ ଖୋଲି ପାରିବିନି।
ଶନି ମାରିଗଲା, ଏଇଟା ମାରିଦିଅ, ବହୁତ ଏ ଶନି, ଶନି, ତା ବାପା ଆଇଲାଣି, ଉଠେଇ ଦିଅ ଜଲ୍ଦି।
ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ଇଏ କଣ କଲ ପ୍ରଭୁ? କେତେ ଦୁଃଖୀଙ୍କର ଦୁଃଖ ବୁଝୁଛ, କେତେ ଅସାଧ୍ୟ ରୋଗକୁ ଭଲ କରିଦଉଛ ପ୍ରଭୁ। ହେଲେ କାହିଁକି, କଣ ପାଇଁ ମୋ ଧନକୁ ତମେ ଭଲ କରୁନ ପ୍ରଭୁ? ତମରି ପାଖକୁ ଯିବି, ତମରି ବଡ଼ ଦାଣ୍ଡରେ ତାକୁ ଗିଡ଼ି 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 କରିକି ଗଡ଼େଇ ଦେବି ପ୍ରଭୁ। ଯେ ପର୍ଯ୍ୟନ୍ତ ତମେ ତାକୁ ଭଲ ନ କରୁଛ, କୁଆଡ଼େ ଯିବିନି। ସେଇ ଡକ୍ଟର କାହିଁକି ପଡ଼ିକି ରହିବି ପ୍ରଭୁ? ମୁଁ କୁଆଡ଼େ ଯିବି ନାହିଁ, କୁଆଡ଼େ ଯିବିନି।
ଜଗନ୍ନାଥ ତମ ଡାକ ଶୁଣିବେନି ଶନିଦେବ, କାହିଁକି ନା ମୁଁ ବି ଡାକି ଡାକି ଥକିଗଲିଣି। ଆରେ, ଠିକ ଟ୍ରିଟମେଣ୍ଟ ହେଇଛି, ଠିକ ମେଡିସିନ ଚାଲିଛି, କିନ୍ତୁ ମୁଁ ବୁଝିପାରୁନି ସେ ସମ୍ପୂର୍ଣ୍ଣ ସୁସ୍ଥ ହଉନି କଣ ପାଇଁ?
ମୁଁ ସୁସ୍ଥ ହୁଏ ନ ହୁଏ, ମୋ ପାଇଁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ ବାବା। ମତେ ଖାଲି ଆପଣ ଏତିକି କୁହନ୍ତୁ, ଆମ ଘରର ଟୋଟାଲ ପ୍ରପର୍ଟି ଆପଣ କୋଉଦିନ ମୋ ନାଁରେ ୱିଲ୍ କରାଇବେ?
ଧନ, କଣ କହିଲ? ଏଗେନ୍, ଆଉ ଥରେ।
ତମକୁ ନୁହେଁ, ମୁଁ ମୋ ବାବାକୁ ପଚାରୁଛି। ସିଏ ଆମ ଘରର ଟୋଟାଲ ପ୍ରପର୍ଟି କୋଉଦିନ ମୋ ନାଁରେ ୱିଲ୍ କରାଇବେ?
ଦରକାର ନାହିଁ ତମ ଭଳି ସ୍ତ୍ରୀ ମୋର ଦରକାର ନାହିଁ। ଘର ପରେ ତମକୁ ଟେକିକି ଧରିବା ଗଲା ପରେ କଥାବାର୍ତ୍ତା ହବ ଗଲା। ବାପା, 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 ମୋ ଆଖି ପୁରାପୁରି ଖୋଲିଗଲା ବାପା। ମୁଁ ଠିକ ବୁଝିପାରୁଛି ଭଗବାନ କାହିଁକି ଅକର୍ମଣ୍ୟ କରିକି ପକେଇଛନ୍ତି। ମରିଯାଉ।
ଭାଇ, ଭାଇ, ଭାଇ!
ମରିଯାଉ, ମରିଯାଉ।
ଓ ଭାଇ, ତମେ କଣ କହୁଛ? ଚିନ୍ତା କରିକି କହୁଛ।
ଭାଉଜ କେଡ଼େ ବଡ଼ କଥା କହିଲା, ତୁ କଣ ଶୁଣିପାରିଲୁ? ତୋ କାନ ଠିକ ଅଛି?
ମୁଁ ବି ଶୁଣିଲା ପରେ ମୋ କାନକୁ ଅବିଶ୍ୱାସ କରୁଛି। ମତେ ଲାଗୁଛି ମୁଁ ଯାହା ଶୁଣିଲି ମିଛ ଶୁଣିଲି, ଭୁଲ ଶୁଣିଲି।
ମିଛ ନୁହେଁ, ସତ। ମୋର କେବଳ ପ୍ରପର୍ଟି ଦରକାର, ଆମ ଘରର ଟୋଟାଲ ପ୍ରପର୍ଟି।
ଏଇ ତମସା, ତୁ କଣ କହୁଛୁ କିଛି ଚିନ୍ତା କରିପାରୁଛୁ ତ?
ହଜାର ଥର ଚିନ୍ତା କଲା ପରେ ମୁଁ ମୋ କରିବାକୁ ବାଧ୍ୟ ହେଇଛି ବାବା। କୁହନ୍ତୁ ବାବା, ଆମ ଘରର ଟୋଟାଲ ପ୍ରପର୍ଟି ଆପଣ କୋଉଦିନ ମୋ ନାଁରେ ୱିଲ୍ କରାଇବେ?
ଆରେ, ତୁ ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଟୋଟାଲ ପ୍ରପର୍ଟି କଥା ଚିନ୍ତା କରୁଛୁ କେମିତି?
ମୁଁ ବୁଝି ସାରିଛି ଏ ଜନ୍ମରେ ମୁଁ ଆଉ କେବେ ବି ସୁସ୍ଥ ହେଇପାରିବିନି। ତାଛଡ଼ା ମୁଁ ସୁସ୍ଥ ହୁଏ ନ ହୁଏ, ମୁଁ ଚାହୁଁଛି ଆସନ୍ତାକାଲି ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରାଇବା ଦରକାର।
ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ମୁଁ କଣ ଆପଣଙ୍କ ଝିଅ ନୁହେଁ? ଆପଣଙ୍କ ପ୍ରପର୍ଟି ମୋର କଣ ସେୟାର ନାହିଁ? କୁହନ୍ତୁ ବାବା, କାଲି ଟୋଟାଲ ପ୍ରପର୍ଟି ମୋ ନାଁରେ ୱିଲ୍ କରାଇବେ କି ନାହିଁ?
ଯଦି ନ କରେ?
ମୁଁ ଆପଣଙ୍କୁ ଏତେ ସହଜରେ ଛାଡ଼ିବିନି ବାବା। ମୁଁ ଆପଣଙ୍କୁ କୋର୍ଟ କାଠଗଡ଼ାକୁ ଘୋଷାରି ନେବି।
ଏ ଚାଣ୍ଡାଳୀ!
ଭାଇ!
ମାରି ମାରି ଏଟାକୁ ଶେଷ କରିଦିଅନ୍ତୁ। ସେଥିରେ କିଛି ସମ୍ପତ୍ତି ପାଇଁ କେଡ଼େ ବଡ଼ ଲୋକଙ୍କୁ କଣ କଣ କହିଗଲା। ଏ ଭଗବାନ, ମୁଁ କୋଉଠି ମୁଣ୍ଡ ପିଟିବି ମୁଁ?
ବାବା, ବାବା, ଆପଣ ଚୁପ୍ ରହିଲେ କାହିଁକି? ଆପଣ ମତେ ଠକିଦେବେ ନା? ମୋ ଅଧିକାର ମତେ ବଞ୍ଚିତ କରିବେ ନା? କୁହନ୍ତୁ ବାବା, କୁହନ୍ତୁ।
କଣ କହିବି? ମୁଁ କେବଳ ସେଇ କଥା ଚିନ୍ତା କରୁଛି। ଆରେ, ତୁ କଣ ମୋର ସେଇ ଝିଅ ତମସା? ତୁ କଣ ମୋ ସାନ ଝିଅ, ଯିଏ ସମସ୍ତଙ୍କଠୁ ନିଆରା, ଯିଏ ସମସ୍ତଙ୍କଠୁ ଅଲଗା, ଯିଏ ନିରୀହ ପ୍ରଜାପତିଠୁ ଆହୁରି ନିରୀହ? ସିଏ ଯେ ଆଜି ବିଷଧର ସାପ ହେଇ ମତେ ଚୋଟ ମାରିବ, ତା ଚୋଟ ଯେ ଏତେ ବିଷ, ଏତେ ଯନ୍ତ୍ରଣା, ମୁଁ କେବେ ବି ଭାବିନଥିଲି। ନାଇଁ, ତୁ ମୋ ଝିଅ ତମସା ନୁହେଁ, ତୁ ମୋ ସାନ ଝିଅ ନୁହେଁ। ତମସା ରୂପରେ ଆଉ କିଏ ଜଣେ ଏ ଘରକୁ ପଶି ଆସିଛି।
ଭାଉଜ, ଭାଉଜ, ତମେ ଭୁଲ କହିଲ ଭାଉଜ। ଏ ଅବସ୍ଥାରେ ବାପାଙ୍କୁ ସମ୍ପତ୍ତି ମାଗିବା କଥା ଯେ ତମେ ମାଗୁଛ।
ମାଗୁ ମାଗୁ, ମାଗୁ, ସମ୍ପତ୍ତି ମାଗିକି ସବୁଦିନ ସେ ଏଇଠି ଥାଉ, ମୁଁ ଯାଉଛି ତାକୁ ଛାଡ଼ିକି ପଳେଇବି।
ନାଇଁ, ତମେ କୁଆଡ଼େ ବି ଯିବନି, ଏଇଠି ରହିବ, ଏଇ ଘରେ ରହିବ। ବାବା, ମତେ ଆପଣ ସତ କୁହନ୍ତୁ ବାବା, ଆମ ଘରର ଟୋଟାଲ ପ୍ରପର୍ଟି ଆପଣ କୋଉଦିନ ମୋ ନାଁରେ ୱିଲ୍ କରେଇବେ?
ଆରେ, ଟୋଟାଲ ପ୍ରପର୍ଟି ତ ଦେବି କେମିତି? ମୋର ଆଉ ଗୋଟେ ଝିଅ ଅଛି।
ଯୋଉଦିନ ତା ଲଭର ସହିତ ସେ ଘର ଛାଡ଼ି ଚାଲିଗଲା, ଆପଣଙ୍କ ପାଇଁ ତ ସେ ମରିଯାଇଛି। ଆପଣ ତ ମନେ ମନେ ତା ପାଇଁ ଶୁଦ୍ଧି ବି ହେଇସାରିଛନ୍ତି।
ଆଉ ତୁ ଭୁଲି ଯାଉଛୁ ମୋ ପୁଅ ସିଦ୍ଧାର୍ଥ କଥା।
ଭାଇ ତ ଏ ଜନ୍ମରେ ଆଉ କେବେ ବି ସଂସାର କରିବେନି, ଆଉ ଦିନ କେଇଟା ପରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବେ। ତାପରେ ଟୋଟାଲ ପ୍ରପର୍ଟି ଉପରେ ଏକା ମୋର ହିଁ ଅଧିକାର ଅଛି। ତାହେଲେ ଆପଣ ମୋ ନାଁରେ ୱିଲ୍ କରେଇବେନି କାହିଁକି?
ଯଦି ନ କରେ?
କାଲି ପ୍ରଥମେ ହସ୍ପିଟାଲଟା ମୋ ନାଁରେ ୱିଲ୍ କରେଇ ଦିଅନ୍ତୁ।
ହସ୍ପିଟାଲଟା ତୋ ନାଁରେ?
ଏତିକିରେ ଚମକି ଉଠୁଛନ୍ତି କାହିଁକି? ତାପରେ ବିଲ୍ଡିଂ, ଆଉ ତାପରେ ଆପଣଙ୍କ ନାଁରେ ଥିବା ଟୋଟାଲ ପ୍ରପର୍ଟି ମୋର ହବ। ଭଲରେ ଭଲରେ ଆପଣ ଏସବୁ ନ ଦେଲେ ଜୋର ଜବରଦସ୍ତ ମୁଁ ଆପଣଙ୍କ ପାଖରୁ ଛଡ଼ାଇ ନେବି।
ବାह ଲୋ ମା, ବାह! କୋଉ ମୁହୂର୍ତ୍ତେ ଦିନେ ମୁଁ ଏମିତି କଥା ଶୁଣିବି, ଏକଥା ମୁଁ କେବେ ବି ଭାବିନଥିଲି। ଯୋଉ ଆକ୍ସିଡେଣ୍ଟରେ ତୋ ଗୋଡ଼ ଦୁଇଟା ଅଚଳ ହେଇଗଲା, ସେଇ ଆକ୍ସିଡେଣ୍ଟରେ ତୋ ମାମା ଚାଲିଗଲା। ଆଉ ସେଦିନ ଯଦି ତୋ ମାମା ସାଙ୍ଗରେ ତୁ ଚାଲି ଯାଇଥାନ୍ତୁ, ଆଜି ମତେ ଏମିତି କଥା ଶୁଣିବାକୁ ପଡ଼ିନଥାନ୍ତା। ତୋ କଥା ଯେ ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ଅନୁଭବ କରୁଛି। ନାଇଁ, ତୋ ଭଳି ଝିଅର ମୁହଁ ଆଜିଠୁ ମୁଁ ଚାହିଁବିନି, କେବେ ତୋ ମୁହଁ ଚାହିଁବିନି, କେବେ ଚାହିଁବିନି ତୋ ମୁହଁ।
ବାବା, ଚାଲି ଯାଉଛନ୍ତି କୁଆଡ଼େ ବାବା?
ବାବା ନା ଆଉ କଣ? ଏ ତ ନିଜ ବାପା ନା ସାବତ ବାପା? ଧରମ ବାପା, ଧରମ ବାପା ଇଏ ତୋର। ତୋ ସ୍ତ୍ରୀ ଜନ୍ମ କରିଦେଲା ନା ବାଟରୁ କୋଉଠି ଉଠେଇକି ଆଣିଦେଲା?
ମୁଁ ତାଙ୍କ ନିଜ ଝିଅ, ସାନ ଝିଅ ମୁଁ ତାଙ୍କ।
ତାହେଲେ ତୋ କଥା ଶୁଣିଲେନି କଣ ପାଇଁ? ଆବେ କହ, ତୋ ବାପାଙ୍କ ଠାରୁ ଏ ସବୁ ସମ୍ପତ୍ତି ତୁ କେବେ ୱିଲ୍ କରିବୁ? କହ, ନହେଲେ ମୁଁ ତୋତେ। ମୁଁ ତତେ ପୁଣି ଥରେ କହିଦଉଛି, ଆମର ତୋ ପ୍ରପର୍ଟି ଦରକାର, କେବଳ ପ୍ରପର୍ଟି।
ସଞ୍ଜନା, ସଞ୍ଜନା ଲୋ, ଏ ସଞ୍ଜନା, ଆଉ ଦିଟା ମାରିଦେଇକି ଯା, ମୁଁ ଆଉ ପାରିବି ନାହିଁ। ଏଇ କୁମ୍ଭୀର ଯେମିତି ଯାଏ ସେମିତି ଗଲୁ ଦେଖିଆ ଯା। ଆଁ, ପାରିବୁନୁ, ପାରିବୁନୁ। ମୁଁ କଣ ଠିକା ନେଇଛି? ମୁଁ ପାରିବି।
ଦୁଃଖକୁ କରିଛି ସିଏ ଆପଣାର, ଦୁଃଖ ସହିବାକୁ ତାର ନାହିଁ ଡର। ଯେତେ ବି ଯାତନା ଆସୁ, ଲୁହରେ ଜୀବନ ଭାସୁ। ଯେତେ ବି ଯାତନା ଆସୁ, ଲୁହରେ ଜୀବନ ଭାସୁ। ଯେତେ କଷ୍ଟ ଦଉ ପଛେ ପତି ଦେବତା, ତଥାପି ସେ ପତିବ୍ରତା।